ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଖାଇବାକୁ ନ ଦେବାରୁ ଫୁଟବଲ ଖେଳାଳି ରାଜରାସ୍ତାରେ। ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଗତ 17 ତାରିଖରୁ ଆରମ୍ଭ ହୋଇ 21 ତାରିଖ ଫାଇନାଲ ପ୍ରତିଯୋଗିତା ହୋଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ପ୍ରତି ବ୍ଲକର ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଚାରିଟି ଟିମ୍ରେ 100 ପାଖାପାଖି ଛାତ୍ର ଅଂଶଗ୍ରହଣ କରିଥିଲେ। ଏଥିରେ ଦୁଇଟି ଗ୍ରୁପ୍ ମଧ୍ୟରେ ଖେଳ ହୋଇଥିଲା, ଯଥା ବାଳକ ଓ ବାଳିକା। ବାଳିକାମାନଙ୍କର ଫାଇନାଲ ଖେଳ ସରିବା ପରେ ସେମାନେ ଚାଲିଯାଇଥିଲେ। ହେଲେ ବାଳକମାନଙ୍କର ଖେଳ ସରିବାକୁ ବିଳମ୍ବ ହୋଇଥିଲା। ଏଥିରେ ଜିଲ୍ଲା ଦାୟିତ୍ୱରେ ଆସିଥିବା ଖେଳ କୋଚ୍ ଓ ଖେଳ ଶିକ୍ଷକମାନେ ଖାଇସାରି ସେଠାରୁ ଚାଲିଯାଇଥିବା ସୂଚନା ମିଳିଛି। ତେବେ ଫୁଟବଲ ଖେଳାଳିମାନଙ୍କୁ ଖାଇବାକୁ ଦେଇନଥିବାରୁ ସେମାନେ ଅସନ୍ତୁଷ୍ଟ ପ୍ରକାଶ କରି ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ମାର୍ଗ ବିଜୁ ପଟ୍ଟନାୟକ ଛକ ରାସ୍ତା ଉପରେ ବିରୋଧ କରିଥିଲେ, ଯାହାଫଳରେ ଯାନବାହନ ଅଟକି ରହିଥିଲା। ଦୁର୍ଗା ମଣ୍ଡପ ଛକ ନିକଟର ଖେଳାଳିମାନଙ୍କ ଦ୍ୱାରା ପୁରା ଗହଳି ଦେଖାଯାଇଥିଲା। ରାଇରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଘଟଣା ଘଟିଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଏ ସମ୍ପର୍କରେ ପୋଲିସ ପ୍ରଶାସନ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଖବର ପାଇ ରାଇରଙ୍ଗପୁର ବ୍ଲକର ଏବିଡିଓ ସୁରାଇ ମାରାଣ୍ଡି ଆସି ବୁଝାସୁଝା କରିଥିଲେ। ସେମାନଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ସେ ପୁଣି କହିଥିଲେ, ଏହା ଜିଲ୍ଲା ସ୍ତରରେ ଖେଳ ହେଉଥିବାରୁ ଏଥିରେ କୃତ ହୋଇଥିବା ଖେଳାଳିମାନଙ୍କୁ ଜିଲ୍ଲା ମୁଖ୍ୟ ବାରିପଦାରେ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯିବ ବୋଲି ମନ୍ତବ୍ୟ ଦେଇଥିଲେ।
ବ୍ଲକ ଲେବୁଲରେ ଖେଳ ହେଲା, କିଛି ଦେଇନାହାନ୍ତି। ପ୍ରାଇଜ୍ ଜିତିଛୁ, ପ୍ରାଇଜ୍ ବି ମିଳୁନି। ହେଲା, ସକାଳୁ ଭୋକରେ ଅଛୁ, ସେଥିପାଇଁ ଆମେ ଜାମ୍ ଲଗେଇ ଦେଇଛୁ। ଆମର ଦରକାର ଖାଇବା ଦରକାର କି ନା, ବାକି ଆମର ପାଇଁ ପ୍ରାଇଜ୍ ଦରକାର ନିହାତି। ଏଠି କେବେରୁନି, କାଲି ଆସିଥିଲୁ, କାଲି ରାତିରେ ଆସିଥିଲୁ। ଆଜି ଖେଳ, ହଁ, କାଲି ଖାଇଛୁ। ଆଜି ସକାଳେ ଖାଲି 2ଟା କେଲା ମିଳିଛି, ଆଉ କିଛି ନାହିଁ ନା ପର୍ଯ୍ୟନ୍ତ। ସେମାନେ କିଛି କହୁନାହାନ୍ତି ତ।
ନିଜର ଭଡ଼ା ଯିବ ବାରିପଦା, ଖାଇବାର ସବୁ।
କିଛି ଦେଇନାହାନ୍ତି। ଆମ ବହଳଦା ବ୍ଲକ, ତିରିଂ ବ୍ଲକ, ବାରିପଦା ବ୍ଲକ, କପ୍ତିପଦା ବ୍ଲକ। ଆମର ପାଇଁ ପ୍ରାଇଜ୍ ଦରକାର ଏବେ। ଏବେ ପ୍ରାଇଜ୍ ଦରକାର।
ଆଉ କଣ?
ବାକି ଆମର କିଛି ନାହିଁ।
ଆଉ କୋଉ କୋଉ
ସୁବିଧା କିଛି ନାହିଁ। ଆମର ଯିବାର ପାଇଁ ଗାଡ଼ି ଭଡ଼ା ଦରକାର ଆଉ ପ୍ରାଇଜ୍ ଦରକାର, ଖାଇବାର ପାଇଁ କିଛି ଦରକାର।
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲର ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ଥିଲା। ଏଟା ଆମର ଖେଳ ଚାଲିଥିଲା ଯେ ଚାରିଟା ଟିମ୍ ମଧ୍ୟରେ ହେଲା। ଚାରିଟା ଟିମ୍ରୁ ଆମର first, second, third, fourth winner ହେଇଗଲାଣି। ହେଲା, ଆମର ଯେହେତୁ ଟିକେ ଖେଳଟା ଲେଟ୍ ଆରମ୍ଭ ହୋଇଥିଲା, ତ ଆମର 1:40 ପାଖାପାଖି ଖେଳ ସରିଗଲାଣି। ହେଲା, ତ ଫାର୍ଷ୍ଟ ସେକେଣ୍ଡ ଟିମ୍ ତାଙ୍କର ବାରିପଦା ଯିବା ପାଇଁ ଟିକେ ଲେଟ୍ ହେଇଗଲା। ଯାହାଫଳରେ ଏଠି ତାଙ୍କର ଆମର ଖାଇବାର ଏଠି ଆମେ ଆରେଞ୍ଜ କରିଦେଲୁ। ଟିଫିନ୍ ଆଗରୁ ଦିଆ ସାରିଥିଲା। ହେଲା, ତ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିକ୍ଟ ଯେଉଁ ଆସିବ ବାରିପଦାରୁ, ସେଇଟା ଆମର ବ୍ଲକ୍ ଲେଭେଲକୁ ଆସିବ। ବ୍ଲକ୍ ଲେଭେଲ୍ ଆସିଲା ପରେ ଆମେ ଏମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମର ଏପଟ କେବଳ ଥିଲା ତିରିଂ ଆଉ ବହଳଦାର ପିଲା, ସେମାନେ ସେଠି ଯିବାର ତାଙ୍କର ସୁବିଧା ରହିନଥିଲା ବୋଲି ଏମାନଙ୍କୁ ଆମେ ଏଠି ଭାତ ଖୁଆଇଦେଲୁ ଏବେ। ଆଉ ଯାହା ତାଙ୍କର ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ସମାଧାନ କରିସାରିଛୁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।